ଏ ଲଡୁ, ରାଇରଙ୍ଗପୁର ଲଡୁ ଭଲ ଲାଗୁଛି। ଆଉ ଲଡୁଟା ତମେ ଭଲ ଅଛି। ଆଉ ଇଏ ଆମ ରାଇରଙ୍ଗପୁରରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ଆମେମାନେ ଆଜି ବହୁତ ବଢ଼ିଆ ଦିନ, ଆମେମାନେ ବହୁତ ଖୁସି ଅଛୁ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ କହିବି ପ୍ରଥମେ ମାଟିର କଥା, ତାପରେ ଅନ୍ୟ ସବୁ କଥା। ଏବଂ ସେ କଥାକୁ ମର୍ମେ ହୃଦୟଙ୍ଗମ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣ ଦେଖିବେ, ମହାମହିମ ରାଷ୍ଟ୍ରପତି ଯେତେବେଳେ ସମସ୍ତେ କ୍ୟାଣ୍ଡିଡେଚର ଦାଖଲ କଲେ, ସେତେବେଳଠୁ ହିଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ରହିଛନ୍ତି। ଏବଂ ଆମ ସମସ୍ତଙ୍କ ଗୋଟିଏ କଥା, ମୟୂରଭଞ୍ଜବାସୀଙ୍କ କଥା, ଓଡ଼ିଶାବାସୀଙ୍କ କଥା, ଯିଏ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ଆଜି ଗୋଟେ ଆଦିବାସୀ ଝିଅ, ଆଦିବାସୀ ମାଟିଏ ଯାଇକି ଦେଶର ସର୍ବୋଚ୍ଚ ଆସନରେ ବସିପାରୁଛି ଏବଂ ତା ପଛରେ ଆମ ସମସ୍ତଙ୍କ ସ୍ନେହ, ଆଶୀର୍ବାଦ, ମମତା ରହିଛି। ଏବଂ ଆମେ ସମସ୍ତେ ବହୁତ ଖୁସି, ବହୁତ ଗର୍ବିତ। ଏବଂ ଆମ ସମସ୍ତେ ଗୋଟିଏ କଥା ମାନେ ବାରମ୍ବାର ଦୋହରାଉଛୁ ଯେ ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯାହା ପାଇଁ ଯେ ଲଢ଼େଇ କରିଥିଲେ, ସେ ମଧ୍ୟ ଆଜି ଯାଇକି ପହଞ୍ଚି ପାରିଛନ୍ତି ସେ ସର୍ବୋଚ୍ଚ ଆସନରେ। ଏବଂ ଆଜି ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ, ସମସ୍ତ ନେତୃତ୍ୱବୃନ୍ଦ ଆଜି ଦେଖିବେ, ସମସ୍ତେ ଖୁସିର ମାହୋଲ ଏଠି ହେଇଛି। ଏଠି ନାଚ ଗୀତ ରାସର ଚାଲିଛି, ଏଠି ଲଡ଼ୁ ଖିଆ ଦିଆ ଚାଲିଛି। ଏବଂ ସେ ଗୋଟିଏ ଜିନିଷ ପାଇଁ ଯେ ଆମ ମାଟିକୁ ଯେ ଗୌରବାନ୍ୱିତ କରିଛି ଏବଂ ମାଟି ପାଇଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସବୁବେଳେ ଠିଆ ହେଇଛନ୍ତି। ଏବଂ ଆମେ ମଧ୍ୟ ତାଙ୍କ ସାଙ୍ଗେ ସବୁବେଳେ ଦିନ ରାତି ଅହରହ ଆମେ ସମସ୍ତେ ରହିଛୁ। ଏବଂ ଆଜି ଆମ ସମସ୍ତଙ୍କ ସମ୍ମାନ ଯିଏ ରଖିଛନ୍ତି, ଆମେ ଯେ ମୟୂରଭଞ୍ଜ ମାଟି ମା କିଚକେଶ୍ୱରଙ୍କ କଥା କୁହନ୍ତୁ, ଆଜି ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ, ସବୁ କଥାର ମାନ୍ୟ ଦେବା ପାଇଁ ଆଜି ଯେ ଆମ ସମସ୍ତେ ରିପ୍ରେଜେଣ୍ଟ କରୁଛନ୍ତି, ସେ ହେଉଛନ୍ତି ମାନନୀୟ ଦ୍ରୌପଦୀ ମୁର୍ମୁ ମହୋଦୟା। ତେଣୁ ଆମେ ସମସ୍ତେ ବହୁତ ଖୁସି ଆଜି। ଆଜ୍ଞା, ଲଡ଼ୁ ତ ତିଆରି ଚାଲିଛି, ବଣ୍ଟା ଚାଲିଛି, ତେଣୁ ମାପୁଛି କିଏ ଆଉ? ପ୍ରାୟ ତେବେ ବି ଆଜ୍ଞା 30-40 କୁଇଣ୍ଟାଲ ବଣ୍ଟା ସରିଗଲାଣି, ଆହୁରି ତିଆରି ଚାଲିଛି। ମୋତେ ଲାଗୁଛି ରାତି 12ଟା ଯାଏଁ ବୋଧେ ଲଡ଼ୁ ବଣ୍ଟା ଚାଲିବ। ତେଣୁ ଏଇ ଖୁସିର ମାହୋଲ ଆପଣ ମୟୂରଭଞ୍ଜରେ ହିଁ ପାଇବେ। ତେଣୁ ମୟୂରଭଞ୍ଜକୁ ଯେଉଁ ରାଷ୍ଟ୍ରପତି ଜଣେ ହେଇଛନ୍ତି ମୟୂରଭଞ୍ଜରୁ ମହାମହିମ ରାଷ୍ଟ୍ରପତି, ତେଣୁ ନିହାତି ମୟୂରଭଞ୍ଜବାସୀ ସେ ଋଣ ସୁଝିବେ। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଆପଣ ସମସ୍ତେ ମୟୂରଭଞ୍ଜର ଉନ୍ନତି ନିହାତି ହେବ, ସେ ଆଶା ସେ ବିଶ୍ୱାସ ସମସ୍ତଙ୍କର ରହିଛି।
ଆଜି ଆମ ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ, ତା ସହିତ ଆମ ଓଡ଼ିଶାବାସୀ କି ଦେଶବାସୀ ସମସ୍ତେ ବହୁତ ଖୁସି, ବହୁତ ଖୁସି। ଖୁସିର ମାନେ କିଛି ସୀମା ହିଁ ନାହିଁ। ବହୁତ ଖୁସି ଅଛୁ ବର୍ତ୍ତମାନ। ମାନେ ଏଠି ଆମେ ସବୁ ବିଜେଡ଼ି ତରଫରୁ ସବୁ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଏଠି ସମସ୍ତେ ଖୁସି ମାନେ ପାଳନ କରୁଛୁ। ତ ଆଜି ଯେହେତୁ ଏଇ ଅଞ୍ଚଳର ଏଇ ମାଟିର ଝିଅ, ତେଣୁ ଆମେମାନେ ବହୁତ ଗର୍ବ ଅନୁଭବ କରୁଛୁ। ଯେହେତୁ ଏଇ ଅଞ୍ଚଳର ଆମର ଜଣେ ଭଉଣୀ କି ବଡ଼ ଭଉଣୀ ଦିଦି, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଯାହାକି ଆମ ଏଇ ଅଞ୍ଚଳର ଜଣେ ଆଦିବାସୀ ମହିଳା, ତେଣୁ ଆମମାନଙ୍କୁ, ମୁଁ ମଧ୍ୟ ଜଣେ ଆଦିବାସୀ, ତେଣୁ ବହୁତ ଗର୍ବ ଅନୁଭବ ହେଉଛି। ଏଇଟା ଗୋଟେ ମାନେ ଆମ ଆଦିବାସୀମାନଙ୍କ ପାଇଁ ଏଇଟା ଯେହେତୁ ପ୍ରଥମ ଥର ପାଇଁ ଯେଉଁ ଜଣେ ଏଇ ଦେଶର, ଏଇ ଭାରତବର୍ଷର ଜଣେ ପ୍ରଥମ ନାଗରିକ ଭାବରେ ସେ ଯେଉଁ ଉଚ୍ଚ ପଦରେ ବର୍ତ୍ତମାନ ସେ ମାନେ ନିର୍ବାଚିତ ହେଇଛନ୍ତି, ତେଣୁ ଆମମାନଙ୍କୁ ଆଦିବାସୀମାନଙ୍କୁ ମାନେ ବହୁତ ଖୁସି ଲାଗୁଛି। ଆଉ ଏଇଟାରେ ଆଜି ସମସ୍ତେ ଏକାଠି ହେଇକରି ଆମେ ଖୁସି ପାଳନ କରୁଛୁ। ଆଜ୍ଞା, ଆମ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଆମେମାନେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଯେ ଯେହେତୁ ସେ ଜଣେ ଆଦିବାସୀ ମାନେ ରାଷ୍ଟ୍ରପତି ହେଇଛନ୍ତି, ତେଣୁ ଆମେ ଆଦିବାସୀମାନେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆମେ ଆଶା ବ୍ୟକ୍ତ କରୁଛୁ ଯେ ଆମର ବହୁତ ବର୍ଷର ଜଣେ ମାନେ ଗୋଟେ ଯେଉଁ ଆଶା ଅଛି ଯେ ଆମର ମାନେ ସାନ୍ତାଳୀକୁ ଯେତେବେଳେ ମାନେ ସ୍ୱୀକୃତି ଅଷ୍ଟମ ସୂଚୀରେ ପାଇସାରିଛି, ତେଣୁ ଆମର ଏଇ ଅଞ୍ଚଳରେ ହୋ ଆଦିବାସୀମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆମର ଯେଉଁ ଦାବି ରହିଆସିଛି ଯେ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରାଯାଉ ବୋଲିକିରି, ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଏ ଅଞ୍ଚଳର ଜଣେ ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି, ନିଶ୍ଚିତ ଭାବରେ ଆମମାନଙ୍କର କଥା ଶୁଣିବେ, ଆମର ଯେଉଁ କଥାଟାକୁ ସେ ନିଶ୍ଚୟ ଭାବରେ ରଖିବେ ଆମର, ସେଇ ପାଇଁ ମୁଁ ପୁରାପୁରି ମାନେ ଆଶା ରଖିଛି।